ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ା ଅଞ୍ଚଳରୁ ଓଲା ଡ୍ରାଇଭରଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ। ସେପଟେ ଚକେଇସିଆଣି ଅଞ୍ଚଳରେ କଳାକନା ବୁଲାଇଲେ ଚୋର। 20 ଲକ୍ଷର ଗହଣା ଚୋରି। ଖନେଇଲା ବଲାଙ୍ଗୀର ମେଡିକାଲ କଲେଜର ହାଉସ୍ ସର୍ଜନଙ୍କୁ ମାଡ଼ ବିବାଦ। ପ୍ରତିବାଦରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଡାକ୍ତରୀ ଛାତ୍ର ଏବଂ ହାଉସ୍ ସର୍ଜନଙ୍କ ଆନ୍ଦୋଳନ। ଆକ୍ରମଣକାରୀକୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ କରିବା ପାଇଁ ଦାବି। ଉତ୍ତେଜନା ପରେ ଓପିଡି ବନ୍ଦ। ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କ ଭଦ୍ରକ ଗସ୍ତକୁ ବିରୋଧ। ପାଣ୍ଡିଆନ ଫେରିବା ପରେ ଧାମନଗର ଅସୁରାଳି ଶହୀଦ ପଡ଼ିଆକୁ ଶୋଧନ କଲା ବିଜେପି। ଅପବିତ୍ର ହୋଇଥିବା କହି ଗୋବର ଏବଂ ହଳଦୀ ପାଣି ସିଞ୍ଚନ। ରାୟଗଡ଼ା ୱାର୍ଡେନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଚନ୍ଦ୍ରପୁର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ପୋଲିସର ପଚରାଉଚରା। ମା ଘରକୁ ଯାଇ କ୍ରାଇମବ୍ରାଞ୍ଚର ତନାଘନା। 21 ତାରିଖରେ ମିଳିଥିଲା ଲକ୍ଷ୍ମୀଙ୍କ ଅଧପୋଡ଼ା ମୃତଦେହ। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିଲେ ଲଲନ ସିଂ। ପୁଣି ଥରେ ଦଳର ଟପ୍ ବସ୍ ହୋଇପାରନ୍ତି ନୀତିଶ କୁମାର। ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସର୍ବୋଚ୍ଚ ନେତା ଭାବରେ ନିଜକୁ ନୀତିଶ କୁମାର ପ୍ରୋଜେକ୍ଟ କରୁଥିବା ଚର୍ଚ୍ଚା। ନନ୍ଦନକାନନର ପ୍ରତିଷ୍ଠା ଦିବସରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଘୋଷଣା। ବିଶ୍ୱସ୍ତରୀୟ ହେବ ଏହି ଚିଡ଼ିଆଖାନା, ବଦଳିବ କଳେବର। ଖୁବ୍ ଶୀଘ୍ର ନାଇଟ୍ ସଫାରି ବ୍ୟବସ୍ଥା। ଆଜି ଲୋକାର୍ପିତ ହେଲା ଫାର୍ମା ୱାଲାବି କୁଆଡ଼, କାଶୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ମନ୍ଦିରରେ କେଉଁ ବିଗ୍ରହଙ୍କୁ ସ୍ଥାପନ କରାଯିବ, ଆଜି ହେବ ନିଷ୍ପତ୍ତି। ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିବ ମନ୍ଦିର ଟ୍ରଷ୍ଟ।